ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ଆମେ ରସ ବିଷୟରେ ଆଲୋଚନା କରୁଥିଲେ, ରସ ବିଷୟରେ ଆଲୋଚନା କରୁଥିଲେ। ତ ସେଥିରେ ଆମର ଶେଷ ପ୍ରଶ୍ନ ଥିଲା, ଆଦି ରସ କିଏ? ଆଦି ରସ ହେଉଛି ଶୃଙ୍ଗାର ରସ। ଏଇଟା ଶୃଙ୍ଗାର ରସ। ତାପରେ ପ୍ରଶ୍ନ ଆମେ ଦେଖିବା ରସ ବିଷୟରେ କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ରସ ବିଷୟରେ। ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା? ଯେମିତିକି ପୂର୍ବରୁ ଆମେ ସବୁ ବାଦର ସ୍ରଷ୍ଟା ବିଷୟରେ ଆଲୋଚନା କରିସାରିଥିଲେ। କେଉଁ କେଉଁ ବାଦ ଆମର ଥିଲା ପୂର୍ବରୁ ନା, ଯେମିତିକି ସମିତିବାଦର ଶ୍ରୀଶଙ୍କୁକ ବା ଶ୍ରୀଶଙ୍କୁନ, ଉତ୍ପତ୍ତିବାଦର କିଏ ନା ଭଟ୍ଟଲଲଟ, ଆଉ ଭୁକ୍ତିବାଦର କିଏ ନା ଭଟ୍ଟନାୟକ। ଭୁକ୍ତିବାଦର ଭଟ୍ଟନାୟକ, ଉତ୍ପତ୍ତିବାଦର ଭଟ୍ଟ ଲଲଟ, ସମିତିବାଦର ହେଉଛନ୍ତି ଶ୍ରୀ ଶଙ୍କୁନ। ତାପରେ ତୁମର ରହିଛି ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା? ତ ତାପରେ ଆମର କେଉଁ ବାଦଟି ରହିଲା ନା ଅଭିବ୍ୟକ୍ତିବାଦ। ଅଭିବ୍ୟକ୍ତିବାଦର ଅଭିନବ ଗୁପ୍ତ ହେଉଛନ୍ତି ସ୍ରଷ୍ଟା। କାହିଁକିନା ଆମେ ଉତ୍ପତ୍ତିବାଦ ବିଷୟରେ ଜାଣିଲେ, ଭୁକ୍ତିବାଦ ବିଷୟରେ ଜାଣିଲେ, ସମିତିବାଦ ବିଷୟରେ ମଧ୍ୟ ଜାଣିଲେ। ତ ତାପରେ ଆମର ଥିଲା କ'ଣ ନା ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର ସ୍ରଷ୍ଟା। ତାପରେ ପ୍ରଶ୍ନ ଅଛି, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଏଟା ତ ସମସ୍ତେ ଜାଣିଛେ, ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ତାପରେ ପ୍ରଶ୍ନ, ଶୃଙ୍ଗାର ରସର ଅଧିପତି କିଏ ଓ ଏହାର ବର୍ଣ୍ଣ କ'ଣ? ଶୃଙ୍ଗାର ରସର ଅଧିପତି ହେଉଛନ୍ତି ବିଷ୍ଣୁ, ଆଉ ଏହାର ବର୍ଣ୍ଣ ହେଉଛି ବା ତାଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ। ତାପରେ ପ୍ରଶ୍ନ ଅଛି, ସମ୍ଭୋଗ ଓ ବିପ୍ରଲମ୍ବ କେଉଁ ରସରେ ଅନ୍ତର୍ଭୁକ୍ତ? ତ ସମ୍ଭୋଗ ଆଉ ବିପ୍ରଲମ୍ବ ହେଉଛି ଶୃଙ୍ଗାର ରସରେ ଆମର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଅଛି, କରୁଣ ରସର ସ୍ଥାୟୀ ଭାବ କ'ଣ? କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ତାପରେ ପ୍ରଶ୍ନ, ହାସ୍ୟ ରସର ସ୍ଥାୟୀ ଭାବ କ'ଣ? ହାସ। ଏ ତ ସମସ୍ତେ ଆରାମସେ ଜାଣିପାରୁଥିବ କି କେଉଁ ରସର ସ୍ଥାୟୀ ଭାବ କ'ଣ କ'ଣ ସବୁ ଅଛି। ଯେଉଁଠି ନାୟକ ନାୟିକାଙ୍କର ମିଳନ ବର୍ଣ୍ଣନା ହୁଏ ତାହାକୁ କ'ଣ କୁହାଯାଏ? ଯେଉଁଠି ନାୟକ ନାୟିକାଙ୍କର ମିଳନ ହୋଇଥାଏ ସେ ତାହାକୁ କ'ଣ କୁହାଯାଇଥାଏ? ତ ଶୃଙ୍ଗାର ରସ କୁହାଯାଏ ନା ବିପ୍ରଲମ୍ବର ଶୃଙ୍ଗାର କୁହାଯାଏ ନା ଉନ୍ମାଦ କୁହାଯାଏ ନା ସମ୍ଭୋଗ ଶୃଙ୍ଗାର କୁହାଯାଏ? ତ ଯେଉଁଠି ନାୟକ ନାୟିକାଙ୍କର ମିଳନ ବର୍ଣ୍ଣନା ହୁଏ ସେଇଠି ତାକୁ କ'ଣ କୁହାଯାଏ ନା ସମ୍ଭୋଗ ଶୃଙ୍ଗାର କୁହାଯାଇଥାଏ। ତାପରେ ପ୍ରଶ୍ନ ଅଛି, ଶୃଙ୍ଗାରିଚେତ କବିହ କାବ୍ୟଜାତଂ ରସମୟ ଜଗତ କିଏ ଲେଖକ କେଉଁ ଶାସ୍ତ୍ରରେ ବା କେଉଁ ଲେଖକ କେଉଁ ଶାସ୍ତ୍ରରେ ଏ କଥାଟି କହିଛନ୍ତି? କିଏ କେଉଁ ଶାସ୍ତ୍ରରେ ଏ କଥାଟିକୁ କହିଛନ୍ତି? ତ ଆର ଆନ୍ସର୍ଟି କ'ଣ ହେବ? ବିଶ୍ୱନାଥ ସାହିତ୍ୟ ଦର୍ପଣରେ କହିଛନ୍ତି ନା ଜୟଦେବଙ୍କର ହେଉଛି ଗୀତ ଗୋବିନ୍ଦରେ କହିଛନ୍ତି ନା ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ କହିଛନ୍ତି ନା ଭୋଜରାଜ ସରସ୍ୱତୀ କଣ୍ଠାଭରଣରେ କହିଛନ୍ତି? ତାର ଆନ୍ସର୍ଟି କ'ଣ ହେବ? ଭୋଜରାଜ ତାଙ୍କର ସରସ୍ୱତୀ କଣ୍ଠାଭରଣରେ ଏଇ କଥାଟି କହିଛନ୍ତି। ତାପରେ ପ୍ରଶ୍ନ, ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ତ ରୌଦ୍ର ରସର ସ୍ଥାୟୀ ଭାବ ଏଥିରୁ କ'ଣ ପିଲାମାନେ ତମେମାନେ ବି ତ ନିଜେ ଜାଣିପାରୁଥିବ। ଭୟ ହେବ ନା ଉତ୍ସାହ ହେବ ନା ରୁକ୍ଷ ହେବ ନା କ୍ରୋଧ ହେବ? ତ କେଉଁଟା ହେବ ରୌଦ୍ର ରସର ସ୍ଥାୟୀ ଭାବ? କେଉଁଟା ହେବ ନା କ୍ରୋଧ। କ୍ରୋଧ ହେଉଛି ରୌଦ୍ର ରସର ସ୍ଥାୟୀ ଭାବ। ତାପରେ ପ୍ରଶ୍ନ, ବୀର ରସର ସ୍ଥାୟୀ ଭାବ କ'ଣ? ବୀର ରସର ସ୍ଥାୟୀ ଭାବ ହେବ କ୍ରୋଧ ନା ଭୟ ନା ଉତ୍ସାହ ନା ରୁକ୍ଷ? କେଉଁଟା ହେବ ବୀର ରସର? ନା ଉତ୍ସାହ ହେବ ବୀର ରସର ସ୍ଥାୟୀ ଭାବ। ତାପରେ ପ୍ରଶ୍ନ ଅଛି, ଭୟାନକ ରସର ସ୍ଥାୟୀ ଭାବ କ'ଣ? ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। କାହିଁକିନା ଆମେ ଶୋକ ଜାଣିଛେ କେଉଁ ରସର ସ୍ଥାୟୀ ଭାବ, କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ତାପରେ ତୁମର ହେଉଛି କ୍ରୋଧ। କ୍ରୋଧ କେଉଁ ରସର ସ୍ଥାୟୀ ଭାବ ଆମେ ଜାଣିଲେ। ଉତ୍ସାହ ଜାଣିଲେ ଜଷ୍ଟ, ଯେମିତିକି ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ତାପରେ ତୁମର କ୍ରୋଧ ଅଛି ରୌଦ୍ର ରସର ସ୍ଥାୟୀ ଭାବ, ଏଠି ଦେଖିପାରୁଥିବ ରୌଦ୍ର ରସର ସ୍ଥାୟୀ ଭାବ କ୍ରୋଧ। ତାପରେ ବାକି ରହିଗଲା ତୁମର କ'ଣ ନା ଭୟ। ତ ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। ତାପରେ ତୁମର ପ୍ରଶ୍ନ ଅଛି କ'ଣ ନା ସ୍ୱେଦ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭାବ? ତ ସ୍ୱେଦ ଆଉ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭାବ? ତ ଏଇଟା ଆମର ଶୃଙ୍ଗାର ହେବ ନା ଭୟାନକ ହେବ ନା ରୁଦ୍ର ହେବ ନା ବୀର ହେବ? ତାର ଆନ୍ସର୍ଟି ହେବ କ'ଣ ନା ଭୟାନକ। ଭୟାନକ ରସର ଉଦ୍ଦୀପନ ବିଭାବ ହେଉଛି କ'ଣ ନା ସ୍ୱେଦ ଆଉ ବିବର୍ଣ୍ଣତା। ତାପରେ ପ୍ରଶ୍ନ ଅଛି, ଘୃଣିତ ବସ୍ତୁ ଦେଖି ବିକାର ଜାତ ହେଲେ କେଉଁ ରସ କୁହାଯିବ? ତ କୌଣସି ଗୋଟେ ଘୃଣିତ ମାନେ କିଛି ଗୋଟେ ସେଇଭଳିଆ ବସ୍ତୁ ଦେଖି ଯଦି ଆମ ମନରେ ବିକାର ଜାତ ହୁଏ ତେବେ ତାହାକୁ କେଉଁ ରସ କୁହାଯିବ ନା ବିଭତ୍ସ ରସ କୁହାଯିବ। କାହିଁକିନା ଏଥିରେ ଆମର ତ ହାସ୍ୟ ଆସିବନି, କରୁଣା ମଧ୍ୟ ଆସିବନି କି ଭୟ ମଧ୍ୟ ବା ରୌଦ୍ର।
କ୍ରୋଧ ମଧ୍ୟ ଆସିବନି। ତ ଏଇଠି ହେବ କ'ଣ ନା ବିଭତ୍ସ। ତାପରେ ପ୍ରଶ୍ନ ଅଛି, ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ବିଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ଜୁଗୁପ୍ସା ହେଉଛି ବିଭତ୍ସ ରସର ସ୍ଥାୟୀ ଭାବ। ତାପରେ ପ୍ରଶ୍ନ, ରକ୍ତ, ମାଂସ ଓ ପଚାସଢ଼ା ଦୁର୍ଗନ୍ଧ ବସ୍ତୁ କେଉଁ ରସର ଆଲମ୍ବନ ବିଭାବ? ତ ଯେଉଁ ରକ୍ତ, ମାଂସ, ପଚାସଢ଼ା ଯେଉଁ ଦୁର୍ଗନ୍ଧ ବସ୍ତୁ କେଉଁ ରସର ଆଲମ୍ବନ ବିଭାବ? କରୁଣ ରସ ନା ରୁଦ୍ର ନା ଭୟାନକ? ତ ଏଇଟା ତ ଭୟାନକ କଦାପି ହେବନି, ରୌଦ୍ର ମଧ୍ୟ କଦାପି ହେବନି, କରୁଣ ମଧ୍ୟ ଏଥିରେ ଶୋକ ଆସିବ ନାହିଁ, ଭୟ ଆସିବ ନାହିଁ ରକ୍ତ, ମାଂସ, ପଚାସଢ଼ା ଜିନିଷକୁ। ତ ଏଇଟା ହେଉଛି ବିଭତ୍ସ ରସ। କ'ଣ? ବିଭତ୍ସ ରସ। ତାପରେ ପ୍ରଶ୍ନ ଅଛି, ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ଅଦ୍ଭୁତ ରସର ସ୍ଥାୟୀ ଭାବ ମୋହ ନା ଅବୋଧ ନା ବିସ୍ମୟ ନା ଭୟ? ତ ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ। ତାପରେ ପ୍ରଶ୍ନ, ଅଦ୍ଭୁତ ରସର ଆଲମ୍ବନ ବିଭାବ କିଏ? ଯଦି ବିସ୍ମୟ ତାର ସ୍ଥାୟୀ ଭାବ ହେଲା, ତେବେ ଅଦ୍ଭୁତ ରସର ଆଲମ୍ବନ ବିଭାବ କିଏ? ତାର ଆଲମ୍ବନ ବିଭାବ ଲୌକିକ ନା ପ୍ରାକୃତ ନା ଅଦିବ୍ୟ ନା ଅଲୌକିକ? ତ ଅଦ୍ଭୁତ ରସର ଆଲମ୍ବନ ବିଭାବ କ'ଣ ଏଥିରେ ନା ଅଲୌକିକ। କ'ଣ? ଅଲୌକିକ। ତାପରେ ପ୍ରଶ୍ନ, ଯାଦୁବିଦ୍ୟା ଓ ମାୟା କେଉଁ ରସର ଉଦ୍ଦୀପନ ବିଭାବ? ତ ଯାଦୁବିଦ୍ୟା ଓ ମାୟା ହେଉଛି ଆମର କେଉଁ ରସର ଉଦ୍ଦୀପନ ବିଭବ ନା ଅଦ୍ଭୁତ ରସର। ତାପରେ ପ୍ରଶ୍ନ ଅଛି, ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ କେଉଁ ରସ ଉଦ୍ରେକ ହୁଏ? ତ ଆମର ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ କେଉଁ ରସ ଉଦ୍ରେକ ହୋଇଥାଏ? ଶାନ୍ତ ନା କରୁଣ ନା ଶୃଙ୍ଗାର ନା ବୀର? ତାର ଆନ୍ସର୍ଟି ହେଉଛି ଶାନ୍ତ ରସ ଉଦ୍ରେକ ହୋଇଥାଏ। କାହାଠି? ଉତ୍ତମ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଠାରେ ଶାନ୍ତ ରସ ଉଦ୍ରେକ ହୋଇଥାଏ। ତ ଏତିକି ଥିଲା ଆମର ରସ ବିଷୟରେ କିଛିଟା କୋଶ୍ଚିନ୍, ଯେଉଁଟାକି ରସର ଭାବ ମାନେ ସବୁ ସ୍ଥାୟୀ ଭାବ ଗୁଡ଼ିକ କ'ଣ, କେତୋଟି ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ଅଛି, ତାପରେ ତାର ଯେଉଁ ବାଦ ଗୁଡ଼ିକ ଅଛି, ଯେଉଁ ଭୁକ୍ତିବାଦ, ଉତ୍ପତ୍ତିବାଦ, ଅନୁମତିବାଦ, ତ ଏଇସବୁ ବାଦର ପ୍ରବକ୍ତା କିଏ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ପିଲାମାନେ, କାହିଁକିନା ତୁମର ଏଇଥିରୁ କୋଶ୍ଚିନ୍ ମଧ୍ୟ ଆସୁଛି। ତ ମୁଁ ଭାବୁଛି କି ଏଇ କ୍ଲାସ୍ଟି ବା ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହେଇଥିବ। ଯଦି ଉପଯୋଗୀ ହେଇଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ନିହାତି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି, ଯେମିତିକି ବିଭିନ୍ନ ବିଭାଗର ଥିବ। ତ ତୁମମାନଙ୍କୁ ଯଦି ଏଇଟା ଠିକ୍ ଲାଗୁଛି, ତ କମେଣ୍ଟ କର କି ୟେସ୍, ଏଇ ଟାଇପ୍ର ହିଁ ଆଣନ୍ତୁ। ତ ମୁଁ ନିହାତି ଭାବରେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ବିଭିନ୍ନ ବିଭାଗର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି, ଯେମିତିକି ଉପନ୍ୟାସର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ତୁମର ଗଳ୍ପର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନାଟକ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଏମିତି ବିଭିନ୍ନ ପ୍ରକାରର ତୁମର କିଛିଟା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିବି। ଯଦି ତୁମମାନେ ମାନେ ତୁମମାନଙ୍କର ମତ ରହିଲା କି ୟେସ୍ ମ୍ୟାଡ଼ାମ୍ ଆଣନ୍ତୁ ବୋଲି, ତ ମୁଁ ନିହାତି ଭାବରେ ମାନେ ବହୁତ ଭଲ ଭାବରେ ସେସବୁକୁ ତୁମ ଆଗରେ ଉପସ୍ଥାପନା କରିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଆଉ ଭଲରେ ମଧ୍ୟ ସବୁବେଳେ ରହୁଥା।